ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ କେତେ ହେଲା? 7:10। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। କୁଆଡ଼େ ଯାଇଥିଲି? ମାର୍କେଟ ଟିକେ ଯାଇଥିଲି। ଆକ୍ଚୁଆଲି ମାର୍କେଟ ଯାଇନଥିଲି, ବାବାଙ୍କ ସହିତ ସକାଳୁ ସକାଳୁ ଟିକେ ଯାଇଥିଲି, ଗୋଟେ ଦୋକାନ ଦେଇ ଯାଇଥିଲି। ଆଉ ଦୋକାନରୁ କାମ ଧନ୍ଦା ସାରି ଏବେ ପହଞ୍ଚିଲି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଛି କେଉଁଠି ଅଛି? ଘରେ, ଘରର ଛାତ ଉପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିବାଟା ଗୋଟେ ଷ୍ଟୋର୍ ରୁମ୍ ଅଛି, ଯେଉଁଟାକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତା ସହ କାଲି ରାତିରେ ଟିକେ ଶୋଉ ଶୋଉ ଲେଟ୍ ହେଲା, କାହିଁକିନା ଆମେ ଯାଇଥିଲୁ କାଲି ଗୋଟେ ଜାଗାକୁ ଯାଇଥିଲୁ। ତ ସେଠୁ ଆସୁ ଆସୁ ଟିକେ ଲେଟ୍ ହେଲା, ପାଖାପାଖି 10ଟା ପାର ହେଇଗଲା। ତ ସେଥିପାଇଁ ସେଇଟା 10ଟା ପାର ହେଲା। ତା ସହ ଗରମ ବି ଭାରି ଜୋର ହେଉଥିଲା। ଆପଣମାନେ ବିଲିଭ୍ ବି କରିବେନି, ମାର୍ଚ୍ଚ ମାସରେ ଏବେ ମାନେ ଏବେଠୁ ଏତେ ଜୋରେ ଗରମ ହେଲାଣି, ମାନେ ଏପ୍ରିଲ ମାସରେ କ'ଣ ନ ହେବ? ଏପ୍ରିଲ ମାସ ପୁରା ଜଳେଇ ଦିଏ। ତ ମାର୍ଚ୍ଚ ମାସରେ ଆସି 38 ମାନେ 40 ଡିଗ୍ରୀ ଛୁଇଁଲାଣି। ତ ଆପଣମାନେ ଟିକେ ସାବଧାନ ରୁହନ୍ତୁ ଆଉ ସବୁବେଳେ ପାଖରେ ଆପଣ ପାଣି ବୋତଲ, ବାହାରୁ ଯଦି ଯାଉଛନ୍ତି ଛତା ଆଉ ଥଣ୍ଡା ପାଣି ବୋତଲ, ଆଉ ତା ସହ ଲସି ଫସି ପଇଡ଼ ପାଣି ପିଇକି ଯାଆନ୍ତୁ ନିଶ୍ଚିତ ଭାବରେ। ତାହେଲେ ଆପଣମାନେ ଏଇଟା ନ କଲେ ଆପଣମାନେ ସେଫ୍ ରହିବେନି, ଖରାରେ ସନଷ୍ଟ୍ରୋକ୍ ବି ହେଇପାରେ। ତ ସେଥିପାଇଁ ଟିକେ ସେଫ୍ ରୁହନ୍ତୁ ଆଉ ସାବଧାନ ସହିତ ଆପଣ ଟିକେ ଚଳନ୍ତୁ। ତା ସହ କାଲି ବ୍ଲଗ୍ ହେଲାନି, କାହିଁକି ନା କାଲି ବହୁତ ଗୋଟେ କାମ, ତା ସହ ପାଠ ପ୍ରେସର୍, ତ ସେଥିପାଇଁ ବ୍ଲଗ୍ ହେଲାନି। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି କେତେବେଳେ? 7:10 ହେଲାଣି। ଚାଲନ୍ତୁ ଆଜି ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆଜି ହେଉଛି ସୋମବାର ଆଉ କାଲି ଥିଲା ସଣ୍ଡେ। ଆଜି ହେଉଛି ସୋମବାର ଆଉ ଆଜି ହେଉଛି ସାଇର ପରୀକ୍ଷା। ଆଉ ଆଜି ଗୋଟେ ଆଉ ପହରଦିନ ଗୋଟେ ଲାଷ୍ଟ ପରୀକ୍ଷା ସାଇର। ସୋ ତାର ପରୀକ୍ଷା ସରିଯିବ, ଆଜି ସିଏ ଯିବ ସ୍କୁଲକୁ ଆଉ ମୁଁ ଯିବି କଲେଜକୁ, ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ସାରା ଆପଣଙ୍କ ଆଗରେ ସବୁ ରହିବ। ତ ଚାଲନ୍ତୁ ଆଜିର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଲା ଛାତ ଉପରୁ ଦୃଶ୍ୟ। ଦେଖିବାଟା ଆଜି ପୁରା ପାଗ କାଉଁଳିଆ କାଉଁଳିଆ ଦେଇଛି। ସୂର୍ଯ୍ୟଦେବତା ସେଇଠି ଅଛନ୍ତି, ତାଙ୍କ ନଡ଼ିଆ ବିଛା ଅଛି ଏଠି, ଚମାର ଚଢ଼ିଛି ଗଛରେ। ମମି ଛାତକୁ ଚାଲି ଆସିଲେ, ତାର ସହ ସୂର୍ଯ୍ୟଦେବତା ବି ବାଦଲ ପଛରୁ ବାହାରିଲେ। ତମେ ଛାତ ଉପରେ ଗଲ ବା ସୂର୍ଯ୍ୟଦେବତା ବାଦଲ ପଛରୁ ଲୁଚିକି ବାହାରିଲେ। ଆଜି ବର୍ଷା ଉଠେଇଯିବା। ଇଏ କ'ଣ ଶୁଖିଲା ଲୁଗା? ଆଉ ଇଏ ସାଇ କ'ଣ କରୁଛି? ଉଠି ସାରିଲାଣି?
ଉଠି ସାରିଲାଣି, ସେ ଗଡ଼ିକିରି ପାଠ ପଢୁଛି, ଖାଇବାକୁ ଦିଅ।
ଗଡ଼ିକି ପାଠ କରୁଛି? ସେଇଟା କୋଉ ଟାଇପ୍ର ପାଠ ବା, ଗଡ଼ିକି ପାଠ କରୁଛି?
ଶୋଇକି 50।
ତା ପରୀକ୍ଷା କେତେବେଳେ ଯାଉଛି 9:30?
ହଁ, 9:30 ଯିବେ। କ'ଣ କେତେ ଭିଜେଇ ତ କାଚିବି।
କାଚିବ। ହଉ, ଯିବା ଟିକେ ତଳକୁ, ଦେଖିବା ସାଇ କ'ଣ କରୁଛି କ'ଣ ନାହିଁ। ତାପରେ ବାହାରିଯିବ ଗୋଟେ ଦୋକାନ। ଆଉ ଦୋକାନ ଟିକେ କାମ ଧନ୍ଦା ସରିଲା ପରେ ପ୍ରାୟ 4ଟା ବେଳେ ଦୋକାନ ଖୋଲା ପରେ ସେ ତାପରେ ଜିନିଷପତ୍ର ମୋତେ ଆଣିବାର ଅଛି। ଚାଲ ଦେଖିବା ସାଇ କ'ଣ କରୁଛି ସେପଟେ। ବାବା, କ୍ୟା କରିସ୍ ଟା? ନା ମ, ପାଠ ପଢୁଛୁ। ମମି କହିଲା କ'ଣ ତୁ ଛାତ ଉପରେ, କହିଲା ମୋତେ ତୁ ଖଟ ଉପରେ ଗଡ଼ିକି କ'ଣ ପଢୁଛୁ ବୋଲି, ସାପ ଭଳିଆ। ଆଁ, ମୁଡା ହେଲା ତୁ ଦେଇଥିଲୁ ମୋଟା ବହିଟା ମୋର ଦେଇଥିଲୁ। ମିଛ କହନା। ଦେଖାନି କ'ଣ କୋଉ ବି ପଢୁଛୁ, ଦେଖାନି। ଏଇଟା କୋଉ ବିଷୟ? ସାଧାରଣ ଜ୍ଞାନ କୋଉ ବିଷୟ ଏଇଟା? ସାଧାରଣ ଜ୍ଞାନ ଗୋଟେ ବିଷୟ ଅଛି ନା ନାଇଁ? କ'ଣ ଏଇଟା? ଅଷ୍ଟ୍ରେଲିଆ କ'ଣ ଭାଇ? ଅନ୍ତରାଷ୍ଟ୍ରୀୟ ମହତ୍ଵ ଥିବା ଜାତୀୟ ଭାରତୀୟ। ଆଚ୍ଛା, ଏହା ବସି ପଢୁଛୁ। 3 ଦିନ ଛୁଟି ରହିଲାଣି ତୋର, ହେଇଛି ଟି? ଆଁ, ଆଜି ଭଲ ହବ ଟି? ଭଲ ହବନି? ଆଉ ତୁ ଦେ ନା ପରୀକ୍ଷା, ଦେ ନା। କାଇଁ ଖରାପ ହବ? କାଇଁ ଦଉଛୁ ବେକାରଟାରେ କହୁନି? ପରୀକ୍ଷା ଦେ ନା। ଆଜି ଗୋଟେ ପରୀକ୍ଷା ଅଛି, ପରଦିନ ଗୋଟେ ପରୀକ୍ଷା ଅଛି ନା, ଲାଷ୍ଟ ପରୀକ୍ଷା, ତାପରେ ସରିଲା ନା? ୟେସ୍। ଓ, କ'ଣ ତିନିଟା ଗୋଟେ ହେଲା? ଓ, କାଲି ଗୋଟେ ଅଛି, ମିଶିକି ଅଛି ନା? ୟେସ୍, ପୁରା ଏନ୍ଜୟ। ତାପରେ ଛୁଟି ଆଉ ନା? ହଁ, କିନ୍ତୁ ଗଡ଼ୁଛି ହେଟ୍, ପଢ଼ୁଛୁ ଯା। ଚାଲନ୍ତୁ ଯିବା ଟିକେ ଦୋକାନ, କାହିଁକିନା ବାବା ସେପଟେ ଏକୁଟିଆ ଅଛନ୍ତି ଆଉ ତାଙ୍କୁ ଟିକେ ହେଲ୍ପ କରିଦେଇକି ସବୁ କାମ ଧନ୍ଦା ସାରିକି ସିଧା ପହଞ୍ଚିବି ଜିନିଷପତ୍ର ଧରିକି ଘରେ, କାହିଁକିନା 4ଟା ବେଳେ ଆଜି ଦୋକାନ ଖୋଲା ହେବ, ତା ପାଇଁ ସବୁ ଜିନିଷପତ୍ର ମୋତେ ଆଣିବାର ଅଛି। ତ ଚାଲନ୍ତୁ ଯିବା ଦୋକାନ, ଆଉ ଲେଟ୍ ନ କରିକି। ଟାଇମ୍ ହେଲାଣି କେତେ? 7:20। ଆସି ପହଞ୍ଚିଗଲା ଆମ ଦୋକାନରେ। ଆଉ ଦୋକାନକୁ ପହଞ୍ଚୁ ପହଞ୍ଚୁ ପୁରା ଖାଇବା ଉପରେ ଆଟାକ୍ କରିଲା। ସୋ ଏବେ ସେ ଖାଉଛି। କ'ଣ ଖାଉଛୁ? ଗୁଲୁଗୁଲା? ହଁ, ସାଇର ଗୁଲୁଗୁଲା ବହୁତ ପସନ୍ଦ ନା, ସେଥିପାଇଁ ସେ ଗୁଲୁଗୁଲା ତରକାରୀ ଖାଇଦେଉଛି। କେତେ ଜୋରେ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ। ଛାଡ଼ ତ, ଜଲ୍ଦି ଖା, 9:25 ହେଲାଣି। ଏବେ ଖାଇକି ଯିବୁ ଫେର ଟ୍ୟୁସନ୍। ସାର୍ ଟ୍ୟୁସନ୍ କହୁଛି, ସ୍କୁଲ ଅଛି, ଏକ୍ଜାମ୍ ଅଛି ହେଲା। ହଁ, ମମି କ'ଣ କରୁଥିଲେ? ପୂଜା କରୁଥିଲା। ହଉ, ତୁ ଯା ଖାଇକି ଜଲ୍ଦି ବାହାରି ଯା, ହେଲା। ହଁ, ଆଜି ମୋର ଫାଇନାଲ୍ ଦୋକାନ ସବୁ କାମ ଧନ୍ଦା ସରିଗଲା। ତା ସହ ଦୋକାନ ସବୁ ଯେତିକି ଜିନିଷ ଥିଲା ସବୁ ସଫା ହେଲା। ଆଉ ବାବା ବି ଫ୍ରି ହେଲେ, ମୁଁ ବି ଫ୍ରି ହେଲେ। ମୋର ଝାଳ ଫାଳ ପୁରା ଆଣ୍ଠି ହେଇଗଲାଣି। ତା ସହ ଟାଇମ୍ ହେଲାଣି କେତେ? 10:05। ତ ମୁଁ ଏବେ ବାହାରି ଯାଉଛି ଗୋଟେ ଘରକୁ କିଛି ଜିନିଷ ନେଇକି। 4ଟା ବେଳେ ଦୋକାନ ଖୋଲା ହେବ, ତ ତା ପାଇଁ ଜିନିଷ ନେଇକି ମୋତେ ଯିବାର ଅଛି କେଉଁଠିକି? ଘରକୁ। ତ ସେ ଘରକୁ ଗଲା ପରେ ଗାଧୋଇ ପାଧେଇ ମୋର ବାହାରିବାର ଅଛି କଲେଜ, କାହିଁକିନା ଆଜି କଲେଜ ଅଛି। ଆମେ ଯିବା ଘରକୁ ଜିନିଷ ପତ୍ର ନେଇକି।
ସବୁ କାମ ଧନ୍ଦା ସାରି ଦୋକାନ 4ଟା ବେଳ ପାଇଁ ଯେଉଁ ଜିନିଷ ଆସିବ, ସେ ଜିନିଷ ନେଇକି ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ପୁରା ଏତେ ଜୋର ଗରମ ଯେ ଝାଳର ଅବସ୍ଥା ନାହିଁ, ମୁହଁ କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ। ସୋ ମୁଁ ଯାଉଛି ଫଟାଫଟ ଟିକେ ଗାଧେଇ ପଡ଼ି ଆସେ। ଗାଧେଇ ସାରିଲା ପରେ ବାହାରି ଯିବା କେଉଁଠି କଲେଜ, କାହିଁକିନା ଟାଇମ୍ ହେଲାଣି 10:30 ଉପରେ ହେଲାଣି। ତ ମୋର ଗାଧେଇ ଆସୁ ଆସୁ ହେଇଯିବ, 15 ମିନିଟ୍ ଲାଗିବ। ହଁ, କଲେଜ ଯିବା ଆଜି।
ତୁ ଗଞ୍ଜି ଧୋଇ ଦେଇଯିବୁ।
କେଉଁ ଗଞ୍ଜି କି? ମୁଁ ସକାଳଠୁ କହିଛି କଲେଜ ଯିବି, ତ ମୋର ଧୋଇଥିଲା, ମୁଁ କ'ଣ ପିନ୍ଧିଯିବି?
ସାର୍ କହିବେ କ'ଣ କରିବେ?
କ'ଣ କରିବେ?
ମୁଁ ନେଇ ପକେଇ ଶୁଖିଗଲେ।
ମୁଁ ଧୋଇଲେ ମୁଁ ଯିବି କେମିତି ତାହେଲେ? ମମିଙ୍କର ପୂଜା ସରିଲା ତ ମୋ ଧୋଇଦେଲା, ତାହେଲେ ମୁଁ ଆଉ କ'ଣ କରିବି? ମୁଁ ଯିବି ଆଉ ନାହିଁ।
ବାବାଙ୍କ ଧୋଇଦେଇଛି।
ମୋ ଆଉ ନାହିଁ।
ତୁ ଆଣିଥାନ୍ତୁ ନା, ମତେ ତୁ ପାଖ।
କ'ଣ ଆଣିଥାନ୍ତି?
ତୋ ପାଖ ପାଖ।
ଏବେ ପୂଜା ସରିଲା ମମିଙ୍କର, କାହିଁକିନା ସାଇ ଆସି ଟିକେ ହେଲ୍ପ କରିନେ ନା, ସାଇ ଗାଧେଇ ପାଧେଇ ବାହାରିଗଲା।
9:30 ହେଲା ଗାଧେଇ।
ହଁ, ସାଇ ଯଦି ଆଗକୁ ଗାଧେଇ ପଡ଼ି କଥା, ସାଇ କଲାନି। ଗାଧେଇ ସାରି ସିଧା ବାହାରିଗଲା କୋଉଠିକି? ଦୋକାନ ବାହାରିଗଲା। ଆପଣ ଦେଖୁଛନ୍ତି, ଦୋକାନରେ ଖାଉଥିଲା ପୁରୀ, ପୁରୀ ନାହିଁ, ଗୁଲୁଗୁଲା ତରକାରୀ। ଚલો, ସେ ଯାହା ହଉ, ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, ବାହାରି ଯିବ ଗୋଟେ କଲେଜ। ଚାଲନ୍ତୁ। ଏପଟେ ଡାଲି ପାଣିରେ ପକେଇଦେଲି। ଏପଟେ ମୋର ଗାଧେଇ ସାରିକି ଫଟାଫଟ ବାହାରିଗଲି ଆଉ କଲେଜ ଡ୍ରେସ୍ ପିନ୍ଧି ସାରିଛି। ମୁଁ ବାହାରି ଯାଉଛି କୋଉଠିକି? କଲେଜ। ତ ଚାଲନ୍ତୁ ଯିବା କଲେଜ। ଟାଇମ୍ ହେଲାଣି କେତେ ଅଛି? 11:20। ଏପଟେ ମମି ବସିକି ଖାଉଛନ୍ତି। ସଇଲା ଖାଇବା? ସଇଲା? ହଁ, ତାପରେ ଏଇଟା ମୁଁ ପଳେଇବି ମାନେ ତମ ସେ କାମ ବହୁତ ଲାଗିବ ପୁରା। ଆଉ ନାଇଁ, ରୋଷେଇ କରିବ, ଆଳୁ ଛଡ଼େଇବ, ସବୁ କିଛି କରିବ। ବାବା ଏଇସା ଆସିବ ଆଉ ଟିକେ ପରେ। ଥୁଆ ହେଇଛି ମୋ ଗାଡ଼ି, ଗଛ ସାଇଡ଼ରେ ଥୁଆ ହେଇଛି। ଦେଖନ୍ତୁ, ଏଇ ସିଟ୍ ଗୁଡ଼ାକ ବିଲେଇ କ'ଣ କରୁଛି, ମାନେ କ'ଣ କରିଛି ଦେଖନ୍ତୁ, ରାମ୍ପିକି ପୁରା କ'ଣ କରିଛି। ଏଇଠି ରାମ୍ପି ଦେଇଛି, ଏଇଠି ରାମ୍ପି ଦେଇଛି, ଏଇଠି ରାମ୍ପି ଦେଇଛି। ମାନେ ରାତି ରାତି ସାରା ସଫା କରିଦେଇଛି ସିଟ୍କୁ ପୁରା। ଏ ସିଟ୍କୁ ମୁଁ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ନୂଆ ଗାଡ଼ିଟା ନା, ସିଟ୍ ଭଲ ଲାଗୁନି ଚିରିଲା ପରେ। କଲେଜ ସିଧା କ୍ଲାସ୍ ସାରି ଏବେ ପହଞ୍ଚିଲେ ଏବେ ଘରେ। ଟାଇମ୍ ଦେଖନ୍ତୁ କେତେ ହେଇଛି, ଟାଇମ୍ ଦେଖନ୍ତୁ କେତେ ହେଇଛି, 1:05 ହେଲାଣି। ସୋ ବାହାରେ ଆଜି ପୁରା ଗୁଳୁଗୁଳି ହେଉଛି, ଖରା ଏତେ ଜୋର ନାହିଁ ଯେହେତୁ, କିନ୍ତୁ ଗୁଳୁଗୁଳି ଭାରି ଜୋର ହେଉଛି ବା ଅବସ୍ଥା ନାହିଁ। ତାପରେ ଫଟାଫଟ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଆଳୁ ଫେର କାଟିବାର ଅଛି। ଆଳୁ ଯେଉଁ 4ଟା ବେଳ ପାଇଁ ଯେଉଁ ଆଳୁ କଷା ହେବ, ତାପରେ କଟାକଟି କରିବାର ଅଛି ଆଳୁ ସବୁ। ସୋ ମୁଁ ଯାଉଛି ଫଟାଫଟ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଯାଏ, ଆଳୁ କଟାକଟି ସରିଲା ପରେ କଥାବାର୍ତ୍ତା। କ'ଣ ମୁହଁ ଘୋଡ଼େଇ ପଡ଼ୁଛି ସାଇ? क्या होया? ହଁ, ଓଏ ସାଇ ବାବା, ହେଁ, କି ହସ ତୁମର? କ'ଣ ହେଇଛି? କେତେବେଳେ ଆଇଲୁ? 11:30। ଆଜି କ'ଣ ଶୀଘ୍ର ଛୁଟି ହେଇଗଲା? ଆଚ୍ଛା, ସେଥିପାଇଁ ଶୀଘ୍ର ପଳେଇ ଆଇଲୁ। ୟେସ୍। ଆଳୁ
ଛଡ଼େଇ ଦେଇଛି।
ଛଡ଼େଇ ଦେଇଛୁ ନା? ହଁ ବା, ମୋ ପାଇଁ କାମ ରଖିବ ଆଉ କ'ଣ କରିବୁ ତ? ଆଉ ପରୀକ୍ଷା କେମିତି ହେଇଛି ଆଜି?
ବେକାର।
ବେକାର ହେଇଛି? ବେକାର ହେଇଛି ନା ମ, ସତ କହିଲୁ। ବେକାର ହେଇଛି ସତରେ? ଆଉ କାଲି ଏକ୍ଜାମଟା ଆଉ ଯିବୁନି କାହିଁ? ବେକାର ଯିବୁ ଏଇଠି ଖାଲି ଏମିତି ସକାଳେ ଗଡ଼ୁଥିଲୁ, ଏମିତି ପାଠ ପଢ଼ୁଥିଲୁ, ଲାଷ୍ଟ ଖରାପ ହେଲା। ଆଉ କାଲି ଯିବୁନି ଏକ୍ଜାମ ଡେଟ୍ ହେଲା। ହଁ ନା, ଆଉ ବିଶ୍ୱାସ ନାହିଁ। ଦେଖାଯିବ ଏକ୍ଜାମରେ ବାହାରୁ ପେପର ଚେକିଂ ବେଳେ ଜଣାପଡ଼ିଯିବ କେମିତି କ'ଣ କରୁଛୁ। ମୋର ସରିଲା ଏପଟେ ଆଳୁ କଟାକଟି, ତା ସହ ବାବାଙ୍କ ସରିଲା ଏଇ ପିଆଜ କଟାକଟି। ମମିଙ୍କର ଏଠି କଟା ହେଉଛି ଏବେ, ଶାଗ କଟା ହେବ। ଶାଗ କଟା ହେଲା, ଶାଗ ହେଇସାରିଲା ପରେ ତାପରେ ଖାଇବା ହେବ। ଆଉ ଦେଖେଇଲ? ହଁ, ଇଏ ଆଜି କେତେବେଳେ ଆଇଲ, କେତେବେଳେ ଦୋକାନ? 11:30। କ'ଣ କହିଲ? ଟିଭି ଦେଖୁଛ କ'ଣ?
ମୁଁ ଟିଭି ରହୁଛି।
ହଁ।
ସେଠୁ ଆଇଲା ଠାରୁ ଆଇଲା, ସେଠୁ 100 ଟଙ୍କା ଆଣିଥିଲା। 100 ଟଙ୍କା ଆଣିଥିଲା, ଆଣି ସେ ଗଣେଶ ମୂର୍ତ୍ତି ପକେଇଦେଲା।
ହଁ, ସେଇ କଳସ ପାଖରେ।
କଳସ ଗଣେଶ ପକେଇଦେଲା। ସେଠୁ ମୁଁ କହିଲି, କେତେ ପଇସା ଆଣିଛୁ? ନା ନା, ପଇସା ନାହିଁ, ଦେଖୁନୁ କିଛି ପଇସା ନାହିଁ।
ଏଇ ଏ ହଁ।
ସେଠୁ ଆଣିକି କ'ଣ କଲା? ବାଥରୁମ୍ ଗଲା।
ହଁ।
ବାଥରୁମ୍ ଗଲା। ମୁଁ କହିଲି, ଜମା ପଇସା ନେବୁ? ନା ନା, ପଇସା ନାହିଁ। ସେଠୁ କହିଲା, ଦେଖୁନା, ଦେଖ ଦେଖ।
ଚେକ୍ କର। ନଙ୍ଗଳା ବୋଇଲୁ, ନଙ୍ଗଳା ବୋଇଲୁ ତାପରେ।
ପକେଇଲା ତ ପକେଇଛି, ମୁଁ ଦେଖିକି ପକେଇଛି। ମୁଁ ଉଠିଗଲି, ମୋର କାହିଁ ତା ସାଙ୍ଗେ ଅସ୍ତାନି ଘର ଅଛି, ମୋର କ'ଣ ଦରକାର ଅଛି? ସେଠୁ ଗଲା, ଯୋଉ ଚାଲିଗଲା। ମୁଁ କହିଲି, କୁଆଡ଼େ ଯାଉଛି? ନା ନା ନା, କୁଆଡ଼େ ମୁଁ ଯାଉଛି। ଏଇଠୁ ନେଇଗଲା, ସାଡ଼ୁ ଚାଲିଗଲା। ସେଇଠୁ
ହଁ।
ମରିବ ସେଇଠି, ମୁଁ କ'ଣ ଦରକାର ଅଛି?
ହଁ ବା।
କୋବି
ଏ ସାଇଡ଼ୁ ଏଇଆ କରୁଛୁ? ହାଁ, ପଇସା ଆଣି ଲୁଚା ଲୁଚି କରୁଛୁ। ଲାଷ୍ଟ କ'ଣ ଗଣେଶ ନାଁ ଦେଲୁ ନା? ଗଣେଶ ଭାଇ ପକେଇଲୁ, ଗଣେଶ ଚୋରି କରିଛନ୍ତି, ଗଣେଶ ନାଁ ଦେଇଦେବୁ ଆଉ ନାଇଁ। କାହିଁ ସେ ଜାଲ ନୋଟରା ଖଡ଼ଖଡ଼ ଖଡ଼ଖଡ଼ କରୁଛୁ?
ଆପଣମାନେ ଭାବିବେ ମୁଁ ଏଇ 2-3 ମିନିଟ୍ ହେଲା ମୁଁ ଆଚ୍ଛା ଘରେ ଥିଲି ଆଉ ଆପଣଙ୍କ ସହିତ କଥା ହେଉଥିଲି। ଏବେ ହଠାତ୍ କେମିତି ଆଚ୍ଛା ରାସ୍ତାକୁ ଚାଲି ଆସିଲା। ଏଇଟା କେଉଁ ରାସ୍ତା, କେଉଁଠି କ'ଣ, ଏଠି କରୁଛି କ'ଣ, କ'ଣ ପାଇଁ ଆସିଛି, ସବୁ ଆପଣଙ୍କର ମୁଣ୍ଡରେ କୋଶ୍ଚିନ୍ ଚାଲିବ। ସୋ ଯା ମୁଁ ଆଚ୍ଛା ଅଛି କେଉଁଠି ଦେଖିପାରୁଥିବେ, ମୁଁ ଅଛି ଆଗରେ ହେଉଛି ନ୍ୟାସନାଲ୍, ଆଉ ଏଇଟା ହେଉଛି ଗୋଟେ, ଏଇଟା ହେଉଛି ମୋର ଘର ଛାଇ, ଗୋଟେ ଘର ଅଛି, ସେ ଛାଇରେ ଠିଆ ହେଇଛି, ରାସ୍ତାରେ ଠିଆ ହେଇଛି। କ'ଣ ପାଇଁ ମୁଁ ଆକ୍ଚୁଆଲି ଆସିଛି, ଗୋଟେ ଫାଙ୍କା ସିଲିଣ୍ଡର ନେଇକି ଆସିଛି। ଏଇଟା ହେଉଛି ଡିପୋ ରାସ୍ତା, ମାନେ HP ଗ୍ୟାସ୍ର ଡିପୋ ରାସ୍ତା ଏଇଟା, ଯେଉଁଠି ଯେଉଁ ଗ୍ୟାସ୍ ସବୁ ଷ୍ଟକ୍ ରହେ ଆଉ ସବୁ ଏଇଠୁ ସବୁ ଗ୍ୟାସ୍ ନେଇକି ଘରେ ଘରେ ଯେଉଁ ଦିଆଯାଏ। ସୋ ମୁଁ ଏଇଠି ଠିଆ ହେଇଛି, ନୂଆ ଗ୍ୟାସ୍ଟା ନେବା ପାଇଁ ଆସିଛି, କାହିଁକିନା ଏଠି ଦୋକାନ ପାଇଁ ଆମର ଗ୍ୟାସ୍ଟା ସରିଯାଇଛି, ତ ସେଥିପାଇଁ ଗୋଟେ ନେବା ପାଇଁ ଆସିଛି ଗ୍ୟାସ୍। ଆଉ ଏଇଟା ହେଉଛି ଗୋଟେ ଯେଉଁ ଆମର ମାର୍ବଲ, ରାଜସ୍ଥାନ ମାର୍ବଲ ଯେଉଁ ଦୋକାନ ଏଇଟା। ତ ସେଇଠି ସବୁ ଅଛି ଏଇଠି। ମୁଁ ଏଇଟା ଯାଉଛି କେଉଁଠିକି? ଡିପୋକୁ। ଡିପୋକୁ ଗଲା ପରେ ଗ୍ୟାସ୍ ନେଇକି ମୋତେ ଯିବାର ଅଛି ଦୋକାନ। ଦୋକାନ ବାବା ଏବେ ଆସିନାହାନ୍ତି, କିନ୍ତୁ ଦୋକାନ ଗୋଟେ ଗ୍ୟାସ୍ଟା ଇଚ୍ଛା ବାନ୍ଧିବାର ଅଛି ଚେନ୍ରେ। ତ ଚେନ୍ ଯେହେତୁ ଖରା ଦିନ ନା, କେତେବେଳେ କ'ଣ କିଏ ରାସ୍ତା ଯେହେତୁ ସୁନସାନ ଅଛି, କେତେବେଳେ କ'ଣ ହେଇଯିବ, ଚୋରି ଫୋରି ହେଇଯିବ, ଆମେ କାହିଁ ରିସ୍କ ନେବା? ସେଥିପାଇଁ ଚେନ୍ରେ ବାନ୍ଧିଦେବି। ଚେନ୍ରେ ବାନ୍ଧି ଦେଇକି ତାପରେ ଯିବି ଘରକୁ। ଘରକୁ ଗଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଫେର ବାହାରି ଯିବି କେଉଁଠିକି? ଦୋକାନ ଆସିବି, କାହିଁକିନା ଆଜି ଟ୍ୟୁସନ୍ ବି ନାହିଁ ମୋର ଆଜି, କାହିଁକିନା ପିଲାଙ୍କ ସବୁ ସରିଯାଇଛି ଏକ୍ଜାମ୍। ତ ଚାଲନ୍ତୁ ଯିବା, ଗ୍ୟାସ୍ ଗୋଟେ ନେଇଯିବା। ଗ୍ୟାସ୍ ନେଇସାରିକି ଯିବା, ସିଧା ବାହାରିଯିବା କେଉଁଠି? ଘରକୁ। ସିଧା ଆସି ପହଞ୍ଚିଲି ଆମର ଗ୍ୟାସ୍ ଡିପୋରେ। ଆଉ ଏଇଠି ନୂଆ ଗ୍ୟାସ୍ଟା ମୁଁ ନେଇ ଆସିଲି, କିଣିକି ନେଇ ଆସିଲି। ତା ସହ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ଗ୍ୟାସ୍ ଡିପୋର ପୁରା ଏରିଆଟା। ଏଇଠି ଲେଖା ହେଇଛି HP gas. ଆଉ ଯେଉଁ ଲୋକମାନେ ଚରମ୍ପାରୁ ବିଲଙ୍ଗ କରନ୍ତି, ମାନେ ଭଦ୍ରକ ଚରମ୍ପାରୁ ଯିଏ ବିଲଙ୍ଗ କରନ୍ତି, ସେ ଜାଣିଥିବେ ଏ ଲୋକେସନ୍କୁ। ଆଉ ଏଇଟା ହେଉଛି ପୁରା ଏରିଆଟା। ଏ ସେଇଟା ଭିତରେ ଗ୍ୟାସ୍ ସବୁ ଅଛି ଘରେ। ଏଇଟା ହେଉଛି ଆମର ଅଫିସଟା। ତା ସହ ବ୍ୟାକ୍ରେ ଅଛି କ'ଣ ଆମର ରେଲୱେ ଟ୍ରାକ୍ ଅଛି, ଯେଉଁ ସବୁ ଟ୍ରେନ୍ ଯିବା ଆସିବା କରେ, ମାଲବାହୀ ଟ୍ରେନ୍ ଏସବୁ ବଗେରା। ସୋ ମୋତେ ତ ମିଳିଲା ମୋ ଗ୍ୟାସ୍। ମୁଁ ସେ ବାହାରି ଯିବି କେଉଁଠିକି? ସିଧା ଦୋକାନକୁ। ଚାଲନ୍ତୁ ଯିବା, ଦୋକାନରେ ବାନ୍ଧି ଦେଇକି ବାହାରି ଯିବା ଘରକୁ। ଆଉ ଖରା କେତେ ଜୋର ହେଉଛି ଦେଖନ୍ତୁ, ଗୁଳୁଗୁଳି ଖରା ହେଉଛି ଆଜି। ଖରା କାଟୁନାହିଁ, କିନ୍ତୁ ଗୁଳୁଗୁଳି ଭାରି ଜୋର ହେଉଛି। ଚାଲନ୍ତୁ ଯିବା ଘରକୁ। ନୂଆ ଗ୍ୟାସ୍କୁ ବାନ୍ଧିଦେଲି ଦୋକାନରେ। ପହଞ୍ଚିଲେ ଏବେ ଘରେ। କ'ଣ ସବୁ ଖାଇବାକୁ ବସିଗଲେଣି ସବୁ। ସାଇର କ'ଣ ପଖାଳ, ସାଇର ପଖାଳ, ମମିର ଗରମ, ବାବାଙ୍କ ଗରମ, ମୋର ବି ଗରମ ହବ ବୋଧେ।
ହଁ, ତୋର ଗରମ।
ଗରମ। ଚାଲନ୍ତୁ ଯିବା, ଖାଇଦେବା ଟିକେ। କୁଆଡ଼େ ଯାଉଛୁ? ଏ ସାଇ, ତୋତେ ଗୋଟେ କହୁନୁ, ମାନେ ଭୁଲ ଭାବୁଛି, ତୋତେ ଗୋଟେ କୋଶ୍ଚେନ୍ ପଚାରିବି। ହଁ, ତୋର ଯେ ଏବେ ଯେଉଁ ତୋର କାଲି ପରୀକ୍ଷା ସରିଯିବ, ହଁ, କାଲି ପରୀକ୍ଷା ସରିଲା ପରେ କ'ଣ କରିବୁ?
ଏଠି ବୁଲାବୁଲି କରିବା। ଆଉ ଦୋକାନ ବାବାଙ୍କୁ ଟିକେ ସାହାଯ୍ୟ କରିଦେବା, ଦୋକାନ ଯିବା। ବୁଲାବୁଲି କରି ଖେଳକୁଦ।
ହଁ, ଖେଳକୁଦ ପୁରା ମଜା ନା? ହଁ, ଆଉ ନାଇନ୍ଥ କ୍ଲାସ୍ ପାଇଁ ବହି ଫହି ଆଣିବୁନି କିଛି?
ହଁ, ବହି ଆସିନାହିଁ, ବହି ଆସୁ।
ବହି ଆସିବା ଭିତରେ କ'ଣ କରିବୁ? କ'ଣ ନାଚ କୁଦା କରି ପୁରା?
ବୁଲାବୁଲି କରି।
ୟା ପରେ ତ ସମର ଭେକେସନ୍ ପଡ଼ିଯିବ ବୋଧେ। ହଁ, ଥେଇ ଥେଇ ନାଚିବୁ। ଓ କି ମନ ତମର! ତାପରେ ହଁ।
ଖୋଲିଲା ପରେ ସ୍କୁଲ।
ସାଇର ଆଉ ଗୋଟେ ବର୍ଷ, ମାନେ ନାଇନ୍ଥ କ୍ଲାସ୍ ପରେ 10th class ହେଇଯିବ। ସୋ ଏଇଟ୍ କ୍ଲାସ୍ ପରେ ସେ ଏକ୍ଜାମ୍ ପରେ କ'ଣ କରିବ? ମାନେ ତାକୁ ପଚାରିଲେ ସେ ମୋତେ କହିଲା, ମୁଁ ପୁରା ଖେଳି କୁଦି ପୁରା ବୋବାଲ କରିଦେବି, ମାନେ କ'ଣ ସମର ଭେକେସନ୍ ସାରା ପୁରା ଧୂଳି ଉଡ଼େଇ ଦେବି ପୁରା। ସମର ଭେକେସନ୍ ଛୁଟି ପଡ଼ିବ ଦେଢ଼ ମାସ ପୁରା। ଆଉ କ'ଣ କରିବ? ମୁଁ ହେଲେ ତ ନାଇନ୍ଥ କ୍ଲାସ୍ରେ ବହିପତ୍ର ଆଣିବି, ଆଣି ଆଣି RC ବାଲା ପୁରେଇ ଦେବି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁ ତାକୁ ପ୍ରାଇଭେଟ୍ରେ କରିବା? ବହୁତ କଷ୍ଟ ମଷ୍ଟ କଲାଣି, ପ୍ରାଇଭେଟ୍ରେ କରିବା, ଇଏ କରିଦେବା, ଗଭର୍ଣ୍ଣମେଣ୍ଟ ଆଣି ପରେ ତାକୁ ଗଭର୍ଣ୍ଣମେଣ୍ଟରେ ମାସ ସରି ମାସକୁ ସପ୍ତାହକୁ ଦୁଇଥର ଅଣ୍ଡା ଭାତ ଖାଇବ। ଅଣ୍ଡା ଭାତ ଖାଇବ, ପ୍ଲସ୍ ଅଣ୍ଡା ନେଇକି ଆସିବ ଘରକୁ। ହଁ ମମି, ମୋ ପାଇଁ ଗୋଟେ ଅଣ୍ଡା ଆଉ ଗୋଟେ ଆଣିଛି, ଗୋଟେ ଆମଲେଟ୍ କରିଦିଅ, ମୁଁ ଖାଇବି ତାକୁ। ନେଇ ଆସିବା, ନେଇ ଆସିବା, ଚିନ୍ତା ନାହିଁ, ନେଇ ଆସିବା।
ଦରକାର।
ନେଇ ଆସେ।
ଦରକାର।
ନେଇ ଆସିବା କହିଲି ତୋତେ, ସେଇ ନାଇନ୍ଥ କ୍ଲାସ୍ ନେଇ ଆସିବା, କ'ଣ କରିବା?
ନା ନା।
ଆଉ ଏତେ କଷ୍ଟ ମଷ୍ଟ କରିକି ତ ପଢ଼ୁନୁ, ଏକ୍ଜାମ୍ରେ ଫେଲ୍ ହେଉଛି, ଫେଲ୍ ହେଇଯିବ ଲାଗୁଛି। ଏଥର ଗୋଟେ ଫେଲ୍ ହେଇଯିବ ଜଣାପଡ଼ୁଛି, ଯାହା ମୋତେ ପ୍ରେଡ଼ିକ୍ସନ୍, ଆଗଟାରେ ପ୍ରେଡ଼ିକ୍ସନ୍ କର।
ତୁ ତ ଚାହୁଁଛୁ ଫେଲ୍ ହବା ପାଇଁ ନା?
ମୁଁ ଚାହୁଁନି, ତୁ ତ ଯେମିତି କରୁଛୁ, ନା ନା, ତୁ ଯେମିତି କରୁଛୁ, ଭାବୁଛି ସତରେ ହେଇଯିବ ବୋଲି।
ତୁ ତ ଚାହୁଁଛୁ କହିବୁ।
ନା, ମୁଁ ଚାହୁଁନି।
ମୁଁ ଚାହୁଁଛି।
ହଉ ଯା, ଶୋଇବୁ ଯା। ସୋ ଗାଇଜ୍, ଏବେ ଟାଇମ୍ ହେଲା କେତେ ଅଛି? 4:20। ସୋ ମୁଁ ଏବେ ଶୋଇକି ଉଠିଲି। ସୋ ଶୋଇକି ଉଠିଲି, ଆଜି ଆଉ ଟ୍ୟୁସନ୍ ନାହିଁ, ମୁଁ ଅଛି। ଆଉ ଟିକେ ପରେ ବାହାରି ଯିବି ଗୋଟେ ଦୋକାନ ଟିକେ, ସନ୍ଧ୍ୟାବେଳେ ଟିକେ ବାବାଙ୍କ କତିକି ଯିବି। ତ ସେଠି ହେଲ୍ପ ଫେଲ୍ପ କରିଦେଇକି, ଦୋକାନରେ କାମ ସାରିକି ମୁଁ ସେ ସନ୍ଧ୍ୟାବେଳେ ବାହାରି ଯିବି କେଉଁଠି? 6ଟା 6:30 ସୁଦ୍ଧା ବାହାରି ଯିବି କେଉଁଠିକି? କଚେରୀ। କଚେରୀ କାହିଁ ଯିବି? ଟ୍ୟୁସନ୍ ଅଛି ସେଠି, ଗୋଟେ ଟ୍ୟୁସନ୍ ଅଛି ଆଜି।
ତାକୁ କମ୍ପ୍ଲିଟ୍ କରିବି। ତାପରେ ଘରକୁ ଆସିବି। କେତେବେଳେ 9ଟା ସୁଦ୍ଧା ଆସିବି, ଘରେ ପହଞ୍ଚିବି। ତ ଚାଲନ୍ତୁ, ଆଜିର ଦିନ ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ଏଣ୍ଡ କଲା ପରେ ମୁଁ ପରେ ଏଡ଼ିଟିଂ କରି, ଏଡ଼ିଟିଂ କଲା ପରେ ଆପଣଙ୍କ ଟିକେ ପହଞ୍ଚେଇବି। ସୋ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।